ठाकुर की, बोल सीताराम की, बोल राधे श्याम की, जय पवन सुत हनुमान वीर की।
ସୁଟିଂ କର, ହର୍ଷ ବଜ ମୁଁ।
प्रेम से प्रेମାନନ୍ଦେ ନିତାଇ ଗୌର ନାମରେ। ନିର୍ମଳ ହୃଦୟ ଭାବ ଗଦ୍ଗଦ ତଥା ଭକ୍ତି ଭାବ ଭରା କଣ୍ଠରେ ଥରେ ହରି।
ଠିକ ଅଛି।
ହରି।
ତଲକେ କରିଦବା।
ବିଦ୍ୟା ଅଧିପତି ଜାମାତା ପାର୍ବତୀ।
ଆଚ୍ଛା, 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 ଆଚ୍ଛା।
ଜ୍ଞାନଦାତା ଗଜାନନ।
ଏବଂ ତତ୍ପାର୍ଶ୍ୱରେ ଅସଂଖ୍ୟ ଭକ୍ତ ଭକ୍ତମାନେ ଏକତ୍ରିତ ହେଇଛନ୍।
ହଁ। ହେଇଛନ୍, ହେଇଛନ୍ ଆଜ୍ଞା।
ତାର କାରଣ କାଣା?
କାଣା ଆଜ୍ଞା?
ଆଜି এই ପୁଣ୍ୟ ମାଟିରେ ଗୋଟିଏ ନବଜାତ ଶିଶୁ କନ୍ୟାର ବାବୁ ଏକୋଇଶିଆ ଉତ୍ସବ ଉପଲକ୍ଷେ ହରି କୀର୍ତ୍ତନ ଚାଲିଛେ।
ମାଟିରେ ହଁ। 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 ଚାଲିଛେ ଆଜ୍ଞା।
ଯାହା ବି ହେଉ, ମଣିଷଟେ ମାତୃଗର୍ଭରେ ଆଜ୍ଞା ଯେନ୍ ଦିନ ରହୁଛେ, ଭଗବାନ ତାର ଦାୟିତ୍ୱ ନେଉଛନ୍।
ହଁ। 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 ହଁ।
ଯେତେ ଦିନ ତକ ମରବାର ତକ।
ହଁ। ହଁ।
କିନ୍ତୁ ମନୁଷ୍ୟ ଯେତେବେଳେ ମା ଗର୍ଭରୁ ବାହାରକେ ପଳେଇ ଆଉଛେ, ଜୁଆନ ଜବାନ ହେଇଯାଉଛେ, ଦିନେ ସେ ଭଗବାନକେ ସେ ଭୁଲି ଯାଉଛେ।
ହଁ। ହଁ। ହଁ।
ଆଜ୍ଞା, କବି କିଏ? ରବୀନ୍ଦ୍ରନାଥ ଠାକୁର।
ଠାକୁର।
ଭଗବାନ କହୁଛନ୍ ମଣିଷକେ, ରେ ମଣିଷ, ଆରେ ଯେଖନେ তোমার কইଥିଲେ ନା, ଯେଖନେ তোমার কইଥିଲେ ନା, ରେ ମଣିଷ, ଯେତେବେଳେ ତୋର କେହି ନାଇଁ ଥାଇ, ଆରେ ତେଖନେ ଥିଲୁ আমি ହୋ, ତେଖନେ ଥିଲୁ আমি।
ହଁ।
ସେତେବେଳେ ମୁଇଁ ଥିଲି, କିନ୍ତୁ ଏଛେନ୍ ତୁଇ ମାର ଗର୍ଭୁ ପଳେଇ ଆଇଛୁ। ଆରେ ଏখানে তোমার সব হয়েছে, ଏଖେନ୍ ତୋର ସବୁ ବନିଗଲା, ତୁଇ ମତେ ଆର୍ କାଁ କରି ଚିହ୍ନିବୁ? ଆରେ ପର হইল আমি হ, ପର হইল আমি। ହଁ, ମୁଇଁ ତୋର କାଁ ଦୋଷ କଲି ବୋ? ଦେଖ ତ, ଦେଖ ତ, ମନ ନାଇଁ ତାର କେତେ ବେଶୀ। ଏ ପିଲା, କଥା ହେନ୍ତା ନୁହେଁ। ମଣିଷ ଜୀବନ ଇ ଦେହ ହେଉଛେ ମିଥ୍ୟା, ସବୁ କିଛି ସଂସାର ମିଥ୍ୟା। ହରି ନାମକେ ଛାଡ଼ିଦେଲା ଆଜ୍ଞା, ସବୁ ସଂସାରଟା, ବୁଝିଲୁ କି ନି? ଭଗବାନ 56 କୋଟି ପ୍ରକାର ଜୀବ ବନେଇଛନ୍। ମନୁଷ୍ୟ କେତେ ନମ୍ବର ବନାଲେ? 55 କୋଟି 99 ଲକ୍ଷ 99,999 ଜୀବନକୁ ସୃଷ୍ଟି କରି ସାରିଲା ପରେ ଫେର ବି ଭଗବାନଙ୍କର ମନ ନାଇଁ ବୁଝିଲା, ଆଉ ଗୋଟେ ଅଟକା ଜୀବ ବନେଇଛନ୍ ଆଜ୍ଞା। ସେ ମାନବ ସୃଷ୍ଟି କଲା। ବାବୁ ମନୁ, ସମ୍ବଲପୁରୀ ସାର୍ଟଟା ପିନ୍ଧିଦେଲେ ଗାହକ ହେଇଯିବୁ ଆଜ୍ଞା।
ଓ ଆଜ୍ଞା।
ଯହି ବିଶ୍ରାମ ସର୍ବଲୀଳା। ପହଲା କୃଷ୍ଣ ନାମଟା କାଣା ଅଛି? କୃଷ୍ଣ ନାମ କାଣା? ତୁଣ୍ଡେ ତାଣ୍ଡବିନି ରତି ବିତନୁତ ତୁଣ୍ଡାବଲି ନାମଦୟ କାରଣେ କ୍ରୋଡ଼ କଟମ୍ବିନୀ ପ୍ରାକୃତ କନ୍ଦେ ବୃଦେଭ୍ୟ ସ୍ପୃହା। ଏକଃ ପ୍ରାଙ୍ଗଣ ସଙ୍ଗିନୀର ବିଜାତେ ସଜେନ୍ଦ୍ରିୟଣಂ କୃତି ନ ଜାଣେ ଜାଣିତା କିୟତ ଧୀରಂ ହୃଦେ କୃଷ୍ଣ ଇତି ବର୍ଣ୍ଣଦ୍ୱୟେ। ଏ କୃଷ୍ଣ ନାମେ କାଣା ଅଛି? ଇତାର ଆଦି ଅନ୍ତ ଆଜି ପର୍ଯ୍ୟନ୍ତ କେହି ପାଇ ପାରି ନାହାନ୍ତି ରେ। ପହଲା ହଉଛେ ଆଶୀର୍ବାଦ କାର୍ଯ୍ୟକ୍ରମ। ଶିଶୁ କନ୍ୟାକେ ଆଶୀର୍ବାଦ ଦମା। କୃଷ୍ଣ କରନ୍ତି କଲ୍ୟାଣ ଦୁର୍ଗେ ଦୁର୍ଗତି ନାଶିନୀ। ଆମର ପଡ଼କି ଟୋଲା ଆମେ ଆଶୀର୍ବାଦ ଦେଲେ, କିନ୍ତୁ ଆଶୀର୍ବାଦ ଚାରିଟା ଅକ୍ଷରରେ ଆଶୀର୍ବାଦ ଆସିବା। ଆରେ ଆଗନ୍ତୁ ଗୃହେ ବଧୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଲାର୍ଥ ସିଦ୍ଧି। ଶତ୍ରୁ ବିନାଶ ହେତୁ ଆରେ ଦଦୌ ମୁକୁନ୍ଦಂ ଚରଣାରବିନ୍ଦେ। ସେଇ ନବଜାତ ଶିଶୁ କନ୍ୟାଟିର ବାବୁ
ପାଇଁ ସେପରି ଫଳ ରଖିଥାଏ।
ଏ ପିଲେ, ପିଲାମାନେ ଗୋ, ଭଲ୍ ଭଲ୍ ତ? ଚାଲିଛେ। ଭଲ୍ ଭଲ୍ ତ? ଚାଲିଛେ। କାଣା ଚାଲିଛେ?
ଆରେ ନୀଚ ମନା ଲୋଭେ। ଏ ବାବୁ, କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଏ ରେ। ଆମର ଭାଇକେ ଗୋଟେ ଅନୁରୋଧ ରଖିଥିଲି, ଏମିତି ନାରୀ ସେ ଯେ ସ୍ୱାମୀଙ୍କୁ ମାରି, ଶ୍ୱଶୁର ସହିତ ପୀରତି କରି, ଗୋସେଇ ଶ୍ୱଶୁରକୁ ଦେଇଛି ମାରି। କିଏ ସେ ନାରୀ? କେତେଟା ଜିନିଷ ଲାଗୁଛେ ପରା ଚିନ୍ତା କର ଭାଇ।
କାଣା ଜାନଲ ଆଜ୍ଞା?
ଜୀବ ପରମର କଥା ବୋଲ ତୁମେ। ଯଦି ଜୀବ ଗୋଟେ ନାରୀ ହୁଏ, ପରମ ହେଲା ପୁରୁଷ, ବୋଲେ ଜୀବ ଯାଇକି ପରମକେ ମାରୁଛି। କାଁ ବୋଲଛି? ଏମିତି ନାରୀ ସେ ଯେ ସ୍ୱାମୀଙ୍କୁ ମାରି। ବୋଲେ ଶ୍ୱଶୁରଟା କିଏ ହେବା? ଜୀବ ପରମ ଭିତରେ ଶ୍ୱଶୁର କିଏ ହେବା? ଆହା? ହେଥିରେ କାଁ ବୋଲୁଛି? ଯେନ୍ କଥା କହେବୁ, ଟିକେ ଲାଗଲା ବାଗି ଲାଗୁଥିବା। ଲେଦାଟେ ମାରବୁ ବୋଲେ, ଯଦି ନା ବାଜିଲେ କମ ସେ କମ ପାଖକେ ହେଇ ଯାଉଥିବାର କଥା। ଆହା? ହେଥିରେ କବି ଲେଖିଲେ, ଏ ବିଲେ, ଆରେ ଲୋକେ ଶୁଣି ହସିବେ ଭାଇ, ଏ ଲୋକେ ଶୁଣି ହସିବେ ଭାଇ। ଦକ୍ଷ ଭାଇ, ଯାହା ଦେଖିଲା ଏ ନୟନ ଦୁଇ। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। କାଁ ବୋଲିଛେ? ଯେ ପ୍ରାଣ ସଙ୍ଗାତରେ ଯାହା ମୁଁ ଦେଖିଲି ଆଜ, କହିବା ଲୋକକୁ ଲାଜ ନ ଲାଗେ ସଙ୍ଗାତ, ଶୁଣିବା ଲୋକକୁ ଲାଜ। କବି ଲେଖିଲେ, ଏ ଯାହା ଦେଖିଲା ଏ ନୟନ ଦୁଇ, ଲୋକେ ଶୁଣି ହସିବେ। କେନ୍ତା ହେଇଛେ ଜାଣିଛୁ? ଦିନେ ଗୋଟେ ଜନ୍ତୁଟେ ସବୁଦିନ ଆଜ୍ଞା ମଳମୂତ୍ର ଖାଏସି। ତାର ଖାଦ୍ୟ ହଉଛେ ମଳମୂତ୍ର। ସେ ଦିନେ ଚିନ୍ତା କଲା ଯେ ମୁଇଁ ଗୁରସ୍ ପିଇମି, କ୍ଷୀର ପିଇମି ବୋଲିକି। କାଁ ବୋଲିଛେ? ଏ ବିଲେ, ଆରେ ମଳମୂତ୍ର ଛାଡ଼ି କ୍ଷୀର ପାନ। ତୋର ଖାଦ୍ୟ ହଉଛେ ମଳମୂତ୍ର। ଯଦି ମଳମୂତ୍ର ଛାଡ଼ିକିରି ଗୁରସ୍ ପିଇବୁ, ହେଲେ ବି ଆରେ ଘୁଷୁରି କି କେବେ ହୋଇବ ନାହିଁ। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୂକର କି ହୋଇବ ଗାଈ। ଆର ଦିନକର ଘଟଣା କାଣା ହେଇଛେ? ଦକ୍ଷ ଭାଇ, ଦିନେ ଚାରଗୁଡ଼ିଆ ପଟେ, ବୁଝିଲୁ କି ନି? ପର୍ବତ ଉପରକେ ଚଢି ଯାଇଛି। ଆର୍ କାଁ କରୁଛେ? ନିଜର ଦିହର ଯେତେ ରୁଆ ଅଛେ, ରେ ସ୍କନ୍ଧ ଲୋମ କରିବ ହର, ପର୍ବତେ ଗରଜେ ପ୍ରବଳ। ଅଢୁଆ ଫଳ ଛାଡ଼ନୁ ଭୁକୁଛେ ସେନ। ଆର୍ କେନ୍ତା କରୁଛେ? ତାର ଯେନ୍ ଯୁଡ଼େ ଆଁଖ ଅଛେ, ସେ ଯୁଡ଼େ ଆଁଖକେ କାଁ କରୁଛେ? ଆରେ ନୟନକୁ ଯେତେ ଯେତେ ଦିହର ରୁଆ ଟେକରାଲେ ହେଲେ, ଯେତେ ଭୁକଲେ ହେଲେ, ଯେତେ ଆଁଖକେ ପେରାଲେ ହେଲେ, କିନ୍ଦରାଲେ ହେଲେ, ବଡ଼ ବଡ଼ କଲେ ହେଲେ, ଦକ୍ଷ ଭାଇ, ଆରେ କୁକୁର କି କେବେ ସିଂହ ହୁଅଇ?
କେନ୍ତା ଗୋଟେ ଆଶୀର୍ବାଦ ଦିଆ ହେଇଥିଲା। କୃଷ୍ଣ କରଦେ କଲ୍ୟାଣ ଦୁର୍ଗେ ଦୁର୍ଗତି ନାଶିନୀ, ଷଷ୍ଠୀ ଦିନ ପ୍ରସାଦନ କୁମାରୀ ଦୀର୍ଘ ଜୀବିକା। ବାବୁ, ଆମର ଭାଇ କେବେ ଜଣା ନାନ କର୍ତ୍ତାଙ୍କର ନାଁ ପହଲା କାଣା ଯେ? ଯାହାର ଖାଇଛ ପହଲା ତାଙ୍କର ନାଁ ବି ଜଣା ନାନ ଭାଇ। କାହିଁକି ବୋଲେ ଆସିକି ଗାଡ଼ିରେ ଶୁଇଥିଲ କିନି, ପଛେ ଖାଇଛ ନାଇଁ ଜାଣିପାରବ କେଁ? ଏନ୍ତା ଦିନେ ଟିଙ୍ଗାଲି ହେଉଥିଲା କିଏ? ଏ ବିଲେ ମହାବଳୀ ଦୁର୍ଯ୍ୟୋଧନ, ବୁଝିଲୁ କିନି? ତାର ଭାଇମାନେ ମରି ଯାଇଛନ୍, ଶେଷରେ ଜାନୁ ଭଗ୍ନ ହେଇକିରି ପଡିଛେ। ଦିନେ ଆସିଲେ କୃଷ୍ଣ ଭଗବାନ, ଆରେ କାଁ ବୋଇଲେ? ଆରେ ଅନ୍ଧର ପିଲା, ଆରେ କିଙ୍ଗାଲି ହେଲୁ ଯେ କାଣା ହେଲା?
ଆରେ ଅନ୍ଧର ପିଲା, କିଙ୍ଗାଲି ହେଲୁ ଯେ କାଣା ହେଲା?
ତୁଇ ପ୍ରଶ୍ନଟେ ବି କରିଥିଲୁ। କାଁ ବୋଲିକିରି?
ଆଜ୍ଞା, ପ୍ରଶ୍ନ କରିଥିଲେ।
ହଁ।
ଅଖାଦ୍ୟ ଖାଅରେ ମନ, ପିଅ ଗୋମାଂସ ପାଣିକେ। ରାମଜୀ ପୁଅ ସାଙ୍ଗେ ଭାବ ରଖିଥିଲେ ଜଣା ପଡ଼ିବ ଠାଣିକେ।
କିଛି କିଛି ନାଇଁ ବଲ। ଏ ବିଲେ, ତୋର ତ ଭେଳା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା।
ତୋର ତ ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା।
ଏ ତୋର ତ ଭେଳା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା। ଆର କେ ରକଷ୍ଟାର ରୁକୁ ସୁନା। କାଁ ବୋଲୁଛେ? ଆରେ ଦେଖ, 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 ଦେଖ। ଇଟା ଏନ୍ତେ ଖୁବ୍ ବାବୁ, ମ୍ୟାଟ୍ ଭିଜି ଯାଇଛେ ପରେ ବୋ। ଏ ବିଲେ, ଏ ସମିଆ ତୋର ସରି ସରି ଗଲା। ଦେଖ, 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 ଦେଖ। ଆହା।
ସମିଆ ତୋର ସରି ସରି ଗଲା।
ଆରେ ଅନ୍ଧର ପିଲା। କଥା କହିବୁ ଝୁଟ ନାଇଁ, ବସିଥିଲେ ଉଠ ନାଇଁ। ଯାହା କହିବୁ ସଭା ମଧ୍ୟରେ ନାଇଁ ଜାନି ବଲବାରଟା ଉପରେ କିଛି ବଡ଼ କଥା ନୁହେଁ ସେ। ହେଲେ ମିଥ୍ୟା କହିବା ମହାପାପ। କାହିଁକିରି ଆରେ ସତା କଲେ ବାବୁ ମିଥ୍ୟା। ପୁରନ୍ଦର ଭାଇ, ଏ ଦେଖ, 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 ପାପର ଡଙ୍ଗା। ସେ ମଙ୍ଗଳ ଭଗବାନ ସର୍ବଭକ୍ତଙ୍କ ମଙ୍ଗଳ କର ଆନନ୍ଦ ଭଗବାନ। ବିଷୟ ଆସିଯିବା। ଆମର ଆଜ୍ଞା ମାନେ ବିଷୟ ଦେଇଛନ୍ତି, ଜାନକୀ ଜନ୍ମ ବା ସୀତା ଜନ୍ମ କିପରି ଭାବରେ? ଏ ବିରେ ଶୁଣ ସୁଜ୍ଞ ଜନେ ଦେଇଣ ମନ। ଆଚ୍ଛା। ଏ ବାବୁ, ଗୀତ ପ୍ରଧାନ ପ୍ରବଦନ୍ତି ବାଦ୍ୟ, ବାଦ୍ୟ ପ୍ରଧାନಂ ପ୍ରବଦନ୍ତି ନୃତ୍ୟ, ନୃତ୍ୟ ପ୍ରଧାନಂ ପ୍ରବଦନ୍ତି ତାଳ, ତାଳେ ତସ୍ମୈ ପ୍ରଣମାମି ନିତ୍ୟ। ଗୀତ ଗାଇଲେ ଖାଲି ନା ହୁଏ, କି ବାଦ୍ୟ ବଜାଇଲେ ନା ହୁଏ, କି ନାଚିଲେ ବି ନା ହୁଏ।
ହେତେ କିଛି ନା।
କିଛି ନା ନ। ଏ ବିରେ ଚାଲିଆ କେନ୍ତା ମଜା ହଉଛେ? ଶୁଣ ସୁଜ୍ଞ ଜନ ଦେଇଣ ମନ। କେନ୍ତା ବଲବା? ହେଇଛି କାଣା? ଏ ବିରେ, ଆରେ ତ୍ରେତୟା ଯୁଗର ଅପୂର୍ବ ଜ୍ଞାନ। ସେଇ ମାତା କିପରି ଭାବରେ ଜନ୍ମ ନେଇଥିଲେ? ଏ କିପରି ଭାବରେ? ଆମର ଭାଇ କହୁଥିଲେ ଯେ ଏଇ ଜୀବ ମଣିଷ ଭାବେ ପରିଶେଷରେ ଜନ୍ମ ନେଇଛି। ସମ୍ପୂର୍ଣ୍ଣ ଭୁଲ କଥା। ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ହେଲା ଜୀବ ମଧ୍ୟରେ ଶ୍ରେଷ୍ଠ ଜୀବ ଯେ ମଣିଷ। ଭଗବାନ ମଣିଷକେ ଶେଷରେ ନା ବନେ। ବୁଝିପାରୁଛୁ କି ନି? ଆମର ଭାଇ ଯେନ୍ ବି ଶୁନିଛନ୍, ଭଗବାନ କରେକ୍ସନ କରିବା କଥା। ହେଇଛେ କାଣା? ଏ ବାବୁ, ଆଜି ଭଗବାନ ମନେ ମନେ ଚିନ୍ତା କଲେ, ପ୍ରଳୟ ଜଳରେ ସାରା ସଂସାର ବୁଡ଼ି ରହିଛି। ଚିନ୍ତା କଲେ ସେ ନିରାକାର ନିରଞ୍ଜନ କେନ୍ତା ଅଛି? ଆରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଶୂନ୍ୟ ନିରଞ୍ଜନ। ଦେଖିଲେ ଯେ, ହଁ? ବାବୁରେ, କଳ୍ପବଟ ମୂଳେ ଭଗବାନ ଏକାକୀ ଶୟନ କରିଛନ୍ତି। ପ୍ରଳୟ ଜଳରେ ସାରା ଦୁନିଆ ବୁଡ଼ି ରହିଛେ, ବ୍ରହ୍ମାଣ୍ଡଟା। ଭଗବାନ ମନେ ମନେ ଚିନ୍ତା କଲେ, ମୁଇଁ ଏକାକୀ ଆର୍ କେତେ ଦିନ ଏନ୍ତା ରହେମି? ମନେ ମନେ ଚିନ୍ତା କରିଛନ୍, ଗୋଟେ ସୁନ୍ଦର ସୃଷ୍ଟିଟେ ତିଆର କରମି। ପହଲା କିଛି କିଛି ନାଇଁ ଥାଇ, ଆରେ ନଥିଲେ ଯେ ଚନ୍ଦ୍ର ସୂର୍ଯ୍ୟ। ଚନ୍ଦ୍ର ନଥିଲେ, ସୂର୍ଯ୍ୟ ନଥିଲେ, ନଥିଲେ ତାରାଗଣ। ଆଜ୍ଞା, ଆମର ଗୁରୁ ଆଜ୍ଞା, ଜଜ୍ ଆଜ୍ଞା ଠିକ କଥାଟେ କହିଥିଲେ। ଆମେ ଯେତେ କହିଲେ ବି ଯେ 20 ମିନିଟ ବିଷୟ ଆର୍ 10 ମିନିଟ ମନୋରଞ୍ଜନ ବୋଲେ ସେଟା ଉଲ୍ଟି ଆଜି ସବୁ ଜାଗାରେ। 10 ମିନିଟ ବିଷୟ ହେସି ଆର୍ 20 ମିନିଟ ମନୋରଞ୍ଜନ ହେସି। ଇ କଥାକେ ଟିକେ ଧ୍ୟାନ ଦେବେ ବୋଲିଥିଲେ। ଠିକ କଥା, ରାଇଟ କଥା। ତ ପାରୁ ପର୍ଯ୍ୟନ୍ତ 20 ମିନିଟ ତ ଭାବରେ ବିଷୟଟେ ଲମ୍ବାବାରେ ଚେଷ୍ଟା କର୍ମା। ଯଦି 20 ମିନିଟ ହେଲା, କମ ସେ କମ 19.5, 19 ମିନିଟ, 18-17 ମିନିଟ ତକ ହେଲେ ନେମା। ହେଲେ 2.5-3 ମିନିଟ ବିଷୟ ବନ୍ଦ ନାଇଁ କରୁ। ଆସ ବୋଧେ ଆଜି ଭଗବାନ ଚିନ୍ତା କରୁଛନ୍, ପ୍ରଭୁ ସେ ନିରାକାର ରେ ମନେ କଲେ ବିଚାର।
ପ୍ରଭୁ ସେ ନିରାକାର।
ସେ ନିରାକାର। ନିଜ ଅଙ୍ଗରୁ ଅକ୍ଷୟ ବ୍ରହ୍ମବିନ୍ଦୁ ଜାତ କରିଛନ୍ତି। ସେ ବିନ୍ଦୁକେ କାଣା କଲେ ରେ? କରିଲେ ସେ ତିନି ଧାର। ସେ ତିନି ଧାର ତ୍ରିଦେବ ଜାତ ହେଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତିନି ଲୋକକୁ ନିଜ ନିଜର କର୍ତ୍ତବ୍ୟ କରିବା ପାଇଁ ଆଜି ଭଗବାନ ନିରାକାର ବତେଇ ଦେଇଛନ୍ତି କିଏ କେନ୍ କର୍ମ କରିଛି। ସର୍ବଭକ୍ତ ସମାଜରେ ଭଗବାନ ମଙ୍ଗଳ କର। ଆନନ୍ଦ ଏକ ବାର, ଆବାର ଏକ ବାର, ଆବାର ଏକ ବାର। ବେଦବର ବ୍ରହ୍ମା କାଣା କଲେ? ଆରେ ବ୍ରହ୍ମା କଲେ ସର୍ଜନ, ବ୍ରହ୍ମା ସୃଷ୍ଟି ସର୍ଜନା କରିଛନ୍, ବିଷ୍ଣୁ ତାର ପାଳନ କର୍ତ୍ତା ହେଇଛନ୍ତି। ଦେବଦେବ ମହାଦେବ କାଣା କଲେ ରେ? ସଂହାର କରିଲେ ହର। ଏ ବାବୁ, ଆଜି ଜୀବ ଜଗତକେ ଚଲାବାର ଲାଗି ଭଗବାନ ସ୍ୱୟଂ ନାରାୟଣ ଯୁଗେ ଯୁଗ ଅବତାର ନେଲେ, ବୁଝିଲୁ କି? କାହାର ସହିତ? ନିଜର ପତ୍ନୀ ଲକ୍ଷ୍ମୀଙ୍କ ସହିତ। କେନ୍ ଯୁଗରେ କେନ୍ ଅବତାର ନେଇଛନ୍ତି? ଏ ବିଲେ ପିଲାମାନେ, ଆରେ ସତ୍ୟ ଯୁଗେ ନରସିଂହ, ସତ୍ୟ ଯୁଗେ ନୃସିଂହ ଅବତାରୀ, ଭକ୍ତ ପ୍ରହ୍ଲାଦ ଉଦ୍ଧାରୀ। ମାତା କିଏ? ଭଗବତୀ ଗର୍ଭରେ ଜନ୍ମ ହେଲେ। ପିତା ହେଲେ କିଏ? କୃଷ୍ଣାନନ୍ଦ ବଲ୍ଲଭ ବାବୁରୀ। ମାତା ହେଲେ ଭଗବତୀ। ବଦ୍ରିକା ଧାମରେ ଆରେ ପ୍ରଭୁ ନେଲେ ଅବତାର। ହିରଣ୍ୟକଶିପୁକେ ବିଦାରଣ କଲେ, ଧର୍ମକେ ସ୍ଥାପନ କଲେ। ତାପରେ ଆସିছে କେନ୍ତା? ଆରେ ତ୍ରେତୟା ଯୁଗର କଥା ଶୁଣ ମନ ଦେଇ। ପୁରାଣ ପ୍ରମାଣ କରେ ଯେ ସୀତା ମାତା ଭୂମିରେ ଜନ୍ମ ହେଲେ କିପରି, ପୂର୍ବ ଜନ୍ମରେ ସେ ଥିଲେ କିଏ? ଏ ବିଲେ, ଆରେ ବେଦମତୀ ବୋଲି ତାଙ୍କ ନାମ ଯେ ପ୍ରସାରୀ। ସୀତାଙ୍କର ପୂର୍ବ ଜନ୍ମ ଥିଲା ବେଦମତୀ। ବାବୁରେ, ଆମର ଭାଇ ଆସିଏ ଶ୍ଲୋକ ପଢବା, ଓଡ଼ିଶୀ ଚମ୍ପୁ ଛନ୍ଦ ବି ଗାମା। ଏଇ ଜାଗାରୁ ଆମର ଭାଇଙ୍କ ଅନୁରୋଧ, ବେଦମତୀଙ୍କର ମାତା ପିତା ଥିଲେ କିଏ? ସୀତା କିପରି ଭାବରେ ବାବୁରେ ପୃଥିବୀକେ ବା ମାଟି ତଳୁ ବାହାରେ ମାଟିକେ ଆସିଲେ କେମିତି କି? ଇନ ଆରମ୍ଭ ହେବାର କଥା, ବୁଝିପାରିଲୁ କି ନି? ଆର ଗୋଟେ ଓଡ଼ିଶୀଟି।
ଏ ପିଲେ, ବାହାଘର ବାଦ୍ୟ ଟିକେ ଟିକେ ହେବାର କଥା, ଯେନ୍ ପ୍ରଶ୍ନ ମାନେ ହଉଥିବା ସେଥିରେ ଉତ୍ତର ବି ଆଉଥିବାର କଥା। ପହିଲା ପିରିୟଡ ଆମେ ଦେଇଛୁ, ଅଖାଦ୍ୟ ଖାଅରେ ମନ, ପିଅ ଗୋମାଂସ ପାଣିକେ, ରାଣ୍ଡି ପୁଅ ସାଙ୍ଗେ ଭାବ ରଖିଥିଲେ ଜଣା ପଡ଼ିଯିବ ଠାଣିକେ। ଯଦି ଏଇଟା ଗୋଟେ ପିରିୟଡ ନା ହେଲା, ଆଉ ଗୋଟେ ହେବ ଇହାଦେ। କେନ୍ତା? ଘୋର ଅନ୍ଧାର ଅର୍ଦ୍ଧନିଶେ, ପୂର୍ଣ୍ଣିମା ଦିନେ ଏକାଦଶେ, ବିଧବା ନାରୀ ରଜବତେ, କନେ କାନ୍ଦଇ ତାର ପତେ, ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଲେ?
क्या बात, क्या बात!
ଏ ବାବୁ, ଏଟା ହଉଛେ ବୌଦ୍ଧ ଏରିଆ କିନା ଯାଇଛୁ। ବେଦ ବାବୁ, ବେଦର ବାଦ ଅନ୍ୟଟି ପ୍ରମାଦ।
ବୌଦ୍ଧରେ ବେଦ।
আর তুই ସେନ୍ତା କଲୁ, କେ କେନ୍ତା କଲା, କାଣା କଲା, ହେତେ କିଛି ନାଇଁ ନ।
ବେଶ ବେଶ, ଠିକ।
ଯଦି ବି ଯେନ୍ ଟିକେ ଟିକେ ଲାଗମା, ଶାସ୍ତ୍ର ମତରେ ଲାଗୁଥିବାର କଥା, আর ସେ କିଛି ନାଇଁ ନ। ଏ ବିଲେ, ଆମେ କୁନ୍ଦ୍ରୁ ଫ୍ୟାମିଲି, ଆର୍ ସେମାନେ ପୁଟ ଫ୍ୟାମିଲି। ଏ ପିଲେ, ପିଲାମାନେ ଗୋ, ଦାଦମ ଚାରିଟା କୁନ୍ଦ୍ରୁ। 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 ଦାଦମ ତିନିଟା କୁନ୍ଦ୍ରୁ। ଦାଦମ ତିନିଟା କୁନ୍ଦ୍ରୁ। ଦାଦମ ତିନିଟା କୁନ୍ଦ୍ରୁ। ଦାଦମ ତିନିଟା କୁନ୍ଦ୍ରୁ। ଦାଦମ ଦୁଇଟା କୁନ୍ଦ୍ରୁ। ଦାଦମ ଦୁଇଟା କୁନ୍ଦ୍ରୁ। ଦାଦମ ଦୁଇଟା କୁନ୍ଦ୍ରୁ। ଦାଦମ ଦୁଇଟା କୁନ୍ଦ୍ରୁ। ଦାଦମ ଗୁଟା କୁନ୍ଦ୍ରୁ। ଦାଦମ ଗୁଟା କୁନ୍ଦ୍ରୁ। ଦାଦମ ଗୁଟା କୁନ୍ଦ୍ରୁ। ଦାଦମ ଗୁଟା କୁନ୍ଦ୍ରୁ।
ଶୁଣ ତ, ଇ ଚାରିଟା, ତିନିଟା, ଦୁଇଟା, ଗୁଟେ କାଁ କରି କଲୁ, ପାଞ୍ଚଟା, ଛଅଟା କାଁ କରି ନା ହେଲା?
କଥା ଅଛି ଆଜ୍ଞା।
କାରଣ ସେ ଚାରିଟା କୁନ୍ଦ୍ରୁ ବୋଇଲେ କାଣା ସେଟା?
ଚାରିଟା ଯୁଗ ଆଜ୍ଞା।
ଚାରି ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି।
ହଁ।
ତିନିଟା କୁନ୍ଦ୍ରୁ?
ହଁ, ତ୍ରିଜୀବ।
ତ୍ରିବୀଜ।
ହଁ, ହଁ।
ସତ୍ୟ, ରଜ, ତମ।
ତମ।
ଦୁଇଟା କୁନ୍ଦ୍ରୁ?
ଜୀବ ପରମ।
ଜୀବ ପରମ।
ହଁ।
ଆର୍ ଗୁଟେ କୁନ୍ଦ୍ରୁ?
ଏକ ବ୍ରହ୍ମ।
ଦ୍ୱିତୀୟ ନାସ୍ତି।
ଏଠି କୁନ୍ଦ୍ରୁ କି ବୁଝା ହେଇଛି?
ଏଟା ଉପମା ଦିଆଯାଇଛି। ଉପମା। ଠିକ, ଠିକ।
କାଁ ବୋଲବ? ଦାଦମ ଚାରିଟା କୁନ୍ଦ୍ରୁ। ଟୁଣେ ନା କହୁଁ, ହାତେ ହଉଥିବାର କଥା। ହଁ। ଟୁଣେ କହିଲେ କାମ ଅଛି। ଆରେ ବାह! ଇହାଦେ ତିନିଟା ଉଠବା। ହଁ। ତିନିଟା।
ତ୍ରିବୀଜ।
ଇହାଦେ ଦୁଇଟା ବୁଲୁଥିବା। ଦୁଇଟା ବୁଲୁଥିବା। ଇହାଦେ ଗୁଟେ ବୁଲୁଥିବା। ଗୁଟେ ବୁଲୁଥିବା।
କୁନ୍ଦୁରୁ, କୁନ୍ଦୁରୁ, କୁନ୍ଦୁରୁ ଫ୍ୟାମିଲି ଆସବା। ଏ ପିଲେ, ପିଲାମାନେ ବୋ, ଏ ତ ଲାଡ଼ ଗେଲ ଭାଙ୍ଗି ଯିବା। ଦେଖ ସୁନାସ ପଞ୍ଚୁ ନା ହେବା। ଆମର ଭାଇ ମତେ ଗୋଟେ ପ୍ରଶ୍ନ କରିଥିଲେ ଯେ ବୋଇଲେ, ପଞ୍ଚ ଭାବରେ ଯେନ୍ ତତ୍ତ୍ୱ ଅଛି, ପଞ୍ଚତତ୍ତ୍ୱରୁ ପାଞ୍ଚଟା ଦେବୀ ଜାତ ହେଲେ, ତିନିଟା ମୁଇଁ କହି ଦଉଛେ, ଆର୍ ଦୁଇଟା ତୁମେ କହବ ବୋଇଲେ। ଆକାଶରୁ ଜାତ କିଏ ଏବଂ ପବନରୁ ଜାତ କିଏ? ଏ ବାବୁ, ଯଶୋଦାର ଗର୍ଭରେ ଗୋଟେ ନାରୀ ଜନ୍ମ ହେଇଥିଲା, ଗୋଟେ ଝିଅଟେ। ଆଜି ଏନ୍ତା ବାବୁରେ ଆମର ସତ୍ୟ ଭାଇଙ୍କର ଘରେ ଗୋଟେ ଝିଅଟେ ଜନ୍ମ ହେଇଛେ। ଯଶୋଦାର ଗର୍ଭରେ ହେନ୍ତା ଗୋଟେ ଝିଅଟେ ଜନ୍ମ ହେଇଥିଲା। ଯେତେବେଳେ ସେ ଦେବୀ ନା ଥାଇ, ବୁଝିଲୁ କି, ସେ କନ୍ୟା ଥିଲା। ଯେତେବେଳେ ବାବୁରେ କଂସ ତାକେ ଦର୍ପଣ ଶିଳାରେ କଚଡ଼େ ଦେଇଥିଲା, ମାତା ଶୂନ୍ୟକେ ଚାଲି ଯାଇଥିଲେ। ବୁଝିଲୁ କି? ଦଶ ଭୁଜା ହେଇକିରି ସେନ ବିଜୁଳି କନ୍ୟା ହେଇଥିଲେ। ଏ ହେଲା ଶୂନ୍ୟର ଦେବୀ। ଆର୍ ପବନର ଦେବୀ କିଏ ବୋଇଲେ? ପବନ ଦେବୀ କିଏ? ଧୂମାବତୀ। ଦଶ ମହାବିଦ୍ୟାରୁ ଧୂମାବତୀ ଅଛନ୍ତି ଭାଇ। ଆମ ମଧ୍ୟରେ ଯଦି ନୁହେଁ, ତା ରାଇଟ ଉତ୍ତର ଦେବ। ହେଲେ ମୋର ପ୍ରଶ୍ନଟା ତମେ ବୁଝି ନା ପାରବା। ଏମିତି ନାରୀ ସେ ଯେ ସ୍ୱାମୀଙ୍କୁ ମାରି ଶ୍ୱଶୁର ସହିତ ପୀରତି କରି ଗୋସେଇ ଶ୍ୱଶୁରକୁ ଦେଇଛି ମାରି, କିଏ ସେ ନାରୀ? ଜୀବ ପରମ ନୁହେଁ ଭାଇ, ନା ହେଲେ ମୁଇଁ ଆର ପିରିୟଡ଼ କହେମି। ଏ ବିରେ, ଆରେ କେତେ ବୋଲୁ ମୋର ମୋର ମିଛ ମାୟା ଖେଳ ଘର।
କେତେ ବୋଲୁ ମୋର ମୋର ମିଛ ମାୟା ଖେଳ ଘର। କେତେ ବୋଲୁ ମୋର ମୋର ମିଛ ମାୟା ଖେଳ ଘର।
କେତେ ବୋଲୁ ମୋର ମୋର ମିଛ ମାୟା ଖେଳ ଘର, କାଲ ଯମ ବାନ୍ଧି ନେବାରେ।
ଲେ, ଲେ, ଲେ ବଉଳ।
ଭୋକେ ରହୁଛ କହୁଛନ୍ ବୋଲେ ଭଗବାନଙ୍କୁ ଭକ୍ତ କହେ, ହେ ପ୍ରଭୁ, ଆରେ ନେ, ନେ, ନେ ରେ ଜଗା, ଏ ପାହା ତଲେ ତୋର ଦେ ରେ ଜାଗା।
ନେ, ନେ, ନେ ରେ ଜଗା, ପାହା ତଲେ ତୋର ଦେ ରେ ଜାଗା। ନେ, ନେ, ନେ ରେ ଜଗା।
ବାବୁରେ, ଅସ୍ଥିରଂ ସମିତ ଲୋକେ ଅସ୍ଥିର ଧନ ଯୌବନ, ଅସ୍ଥିର ପୁତ୍ର ଦାରାଭ୍ୟା ଯଶ କୀର୍ତ୍ତି ସଦା ସ୍ଥିର। ମାନେ ପ୍ରେମ ସେ।
ଶୁକ୍ଲା। ଆରେ वही गाना तो वही महीना कर ଚାଖିଲା ମାରତେ ହୋଇ।
ସଭେ ଆଜ୍ଞା ମାନେ ହସଲେ, ଖୁସ ହେଇଗଲେ। ଇନ ଯାହା ଲୋକ ଅଛନ୍ ସବୁ ଆଜ୍ଞା ମାନେ ଖୁସ ହେଇଗଲେ। ଖାଲି ଦୁଇ ଜଣ ଦୁଃଖ ହେଲେ। ଖାଲି ଏଖେ ଦୁଇ ଜଣ ଇନ ଦୁଃଖ ଅଛନ୍। ଏ ପିଲା, କାଁ ବୋଲତେ? ଏ ଧରା ପଡ଼ି ଗଲା।
ହଁ।
ତୁମର କାଷ୍ଟିଂ ବତେଇ ଦେଲାନ।
ବତେଇ ଦେଲାନ।
ଏ ପିଲା, ଆରେ ବାଟ ଭୁଲି ଗଲା ତତେ, ବାଟ ଭୁଲି ଗଲା ତତେ।
ଓ ଫିଲ୍ମ କେତେ କରବ?
ଆରେ ଧରି ନେବା କାଲ। ଏ ପିଲା, ଆଉ ଗୋଟେ କଥା ବିଷୟ ଗାଇବୁ, ତାର ଗୋଟେ ଥାମ ଅଛି। ଆରେ ଶୁଣୁଥିବ ମନ ବିବୁଧ ମଣ୍ଡଳୀ, ଡେରି ଦେଇଥିବ କର୍ଣ୍ଣ। କୀର୍ତ୍ତନ କୀର୍ତ୍ତନ ପାର୍ଟି 15 ବରଷ ସମାନ ଯେବେ ଦେଖିବୁ ବିଷୟ ଗାଇବା ଆଗରୁ ଗୋଟେ ସୁର।
ଆଉ ପୁରନ୍ଦରକେ ଯେଭା ଦେଖିବୁ, ସେ କାହାଣୀ ଗଣ୍ଠିନୁ ପ୍ରଶ୍ନ ଆସୁଛେ ଖାଲି।
ହଁ। ହଁ।
ମୃଦଙ୍ଗ ବୋଲେ ବ୍ରହ୍ମ ହାଡ଼ା କାଁ ଲାଗି ବହିଛୁ ଭାଇ?
ହଁ।
ହାତୁର ପ୍ରଶ୍ନ ଉତ୍ତର କିଛି ବାଧ୍ୟ ନାହିଁ ଜାନି।
ଖାଲି ଗୋଟେ ସୁର।
ହଁ, ଖାଲି ଅଜା ନାତିକେ ଶୁଆଲା ବେଲେ ଯେନ୍ ପ୍ରଶ୍ନ ପଚରଉଛେ, ପୁରା ଢେକାନି ମାରୁଛେ ସବୁ।
ହଁ। ହଁ।
ହଁ।
ଶୁଣ ସାଧୁ ଜନ, ଦେଇଣ ମନ, ଦେଇଣ ମନ।
ହଁ।
ସେଠି ଭାଇ ଫୁଟାନି ମାରିକିରି କହୁଛ।
ହଁ।
ବିଷୟ 20 ମିନିଟ ନାଇଁ ହେଲେ